କିଏ କେବେ କୌଣସି କାମ ପାଇଁ କହିଲେ ବେଳେବେଳେ ତୁମେ କହିଥାଅ କି ମୁଁ ବହୁତ ବିଜି, ମୋ ପାଖରେ ଟାଇମ୍ ନାହିଁ। ଥରେ ଚିନ୍ତା କଲ, ତୁମେ କ'ଣ ପ୍ରକୃତରେ ବିଜି ନା ଡିଷ୍ଟ୍ରାକ୍ଟେଡ୍ ଓ ସେ ଡିଷ୍ଟ୍ରାକ୍ସନକୁ ବିଜିର ନାମ ଦେଉଛ? କେଉଁ କାମରେ ବିଜି ଅଛ? କ'ଣ କରୁଛ ନିଜ ପାଇଁ? ନିଜ ଗ୍ରୋଥ୍ ପାଇଁ କେବେ ଚିନ୍ତା କରିଛ? ନିଜ ଫୋନରେ ସ୍କ୍ରିନ୍ ଟାଇମ୍ ଟିକେ ଚେକ୍ କର, ଜାଣିପାରିବ ତୁମ ମୂଲ୍ୟବାନ ଟାଇମ୍ କେଉଁଥିରେ ଖର୍ଚ୍ଚ ହେଉଛି। Instagram, Facebook, YouTube, reel, short scrolling, ଏସବୁଥିରେ ତୁମ ଟାଇମ୍ ଯାଉଛି ଓ ଦୁନିଆ କହୁଛ ବହୁତ ବିଜି ଅଛି, ଟାଇମ୍ ହେଉନାହିଁ। ତୁମ ଦିନର 3-4 ଘଣ୍ଟା ଏମିତିରେ ଖର୍ଚ୍ଚ କରୁଛ, ଯାହା ସବୁ କିଛି କାମର ନୁହେଁ, କେବଳ ମାତ୍ର ଏକ ଇଲ୍ୟୁଜନ୍। ତୁମେ ଭାବୁଛ ତୁମେ ବହୁତ ପ୍ରଡକ୍ଟିଭ, କିନ୍ତୁ ବାସ୍ତବରେ ତୁମେ ଡିଷ୍ଟ୍ରାକ୍ଟେଡ୍ ଅଟ। ଏହା ସତ ନୁହେଁ କି ଟାଇମ୍ ହେଉନାହିଁ। ସତ ହେଲା ତୁମ ଜୀବନରେ ପ୍ରାୟୋରିଟି କେଉଁଟା ତୁମେ ଜାଣିନାହଁ। ତୁମ ପାଖରେ ନେଟଫ୍ଲିକ୍ସ, ଗସିପ୍, ଅନ୍ୟର ପୋଷ୍ଟରେ କମେଣ୍ଟ, ଅନ୍ୟର ଲାଇଫରେ କ'ଣ ହେଉଛି ଜାଣିବା ପାଇଁ ଟାଇମ୍ ଅଛି। କେବଳ ନିଜ ସ୍ୱପ୍ନ ପୂରଣ, ନିଜର ଗୋଲକୁ ଆଚିଭ୍ କରିବା ପାଇଁ ଟାଇମ୍ ନାହିଁ। ନେକ୍ସଟ ଟାଇମ୍ ଯେବେ ବି କାହାକୁ କହିବ ମୁଁ ବିଜି ଅଛି, ତା ପୂର୍ବରୁ ନିଜ ସ୍କ୍ରିନ୍ ଟାଇମ୍ ସିଓର ଚେକ୍ କରିନେବ। ପ୍ରକୃତରେ ବିଜି ବ୍ୟକ୍ତି ସେ ଯିଏ ଡିଷ୍ଟ୍ରାକ୍ସନ୍ ସହ ଲଢ଼ିଥାଏ, ନା କି ସିଏ ଯିଏ ନିଜେ ଡିଷ୍ଟ୍ରାକ୍ସନ୍ ଗୁଲାମ ବନି ଟାଇମ୍ ୱେଷ୍ଟ କରୁଥାଏ।